ନବୀନ ପଟ୍ଟନାୟକ ଆମ ଏରିଆରେ ଯେତେ ଜମି ସବୁ ବିକ୍ରି କରିସାରିଲାଣି। ଜଟଣୀ ଫଟଣୀ ଖୋର୍ଦ୍ଧା ଆଉ କିଛି ଜମି ନାହିଁ। ପ୍ରିପାରେସନ୍ ମିଟିଂ ଏଇନା କଂଗ୍ରେସ ଅଫିସରେ ସରିଲା। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଯାଉଛି ମୁଁ ଏଇନା, ପ୍ରିପାରେସନ୍ ମିଟିଂ ଅଛି। ଯେଉଁ ଭାରତ ଯୋଡ଼, ଓଡ଼ିଶା ଯୋଡ଼, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ ହେଉଛି, ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। 28 ତାରିଖ ଦିନ ଶିଶୁ ଭବନଠୁ ଆମେ ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ପାଖାପାଖି ଜିଲ୍ଲା, ନୟାଗଡ଼ ଜିଲ୍ଲା ଲୋକ ଏକ ହେଇକିରି ନେଇକିରି ଉଦଯାପନ କରିବୁ। କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ, ଏକାଠି ଲଢ଼ିବା ପାଇଁ, 2024 ପ୍ରିପେୟାର ହେବା ପାଇଁ ତୃଣମୂଳ ସ୍ତରରେ 28 ତାରିଖ ଦିନ ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ପ୍ରଶାସନ ବାହାରିବ। ହଁ, ଇଏ ଗୋଟାଏ ଭାରତ ଯୋଡ଼, ୟା ପରେ ପୁରା ଗାଁକୁ ଗାଁ ଯୋଡ଼, ହାତକୁ ହାତ ଯୋଡ଼, ଦୁଆରକୁ ଦୁଆର ଯୋଡ଼। ତୃଣମୂଳ ସ୍ତରରେ ଯାଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଏକ ହେଇ ଆମେ ଏ ଯେଉଁ ଦୁର୍ନୀତି ଚାଲିଛି, ନରେନ୍ଦ୍ର ମୋଦି ଇଣ୍ଡଷ୍ଟ୍ରି ଗୁଡ଼ା ବିକ୍ରି କରିଦେଲା, ହୋଟେଲ ବିକ୍ରି କରିଦେଲା, ଏରୋଡ୍ରମ୍ ବିକ୍ରି କରିଦେଲା, ବନ୍ଦର ବିକ୍ରି କରିଦେଲା, ଜିଏସଟିରେ ପଇସା ଖାଇଗଲା। ଏବଂ ନବୀନ ପଟ୍ଟନାୟକ ଆମ ଏରିଆରେ ଯେତେ ଜମି ସବୁ ବିକ୍ରି କରିସାରିଲାଣି। ଜଟଣୀ ଫଟଣୀ ଖୋର୍ଦ୍ଧା ଆଉ କିଛି ଜମି ନାହିଁ। ସବୁ ଜମି, ଆମ ଖେଳ ପଡ଼ିଆ ବି ଆଉ ନାହିଁ, ମଶାଣି ପଡ଼ିଆ ନାହିଁ, ସବୁ କମେଇ ସାରିଲାଣି ନବୀନ ପଟ୍ଟନାୟକ। ଏ ଯେଉଁ କଲର ହେଉଛି, ଚିତ୍ର ହେଉଛି, ଏ ଯେଉଁ ସଫା ହେଉଛି, କଲରିଂ ହେଉଛି, ଏ ସବୁ ଆମ ଗରିବ ଲୋକଙ୍କ ପଇସା, ଆମ ଅଞ୍ଚଳର ବିକ୍ରି ପଇସା ଏଡିକୋ ଜରିଆରେ କାଙ୍ଗାଳ କରିସାରିଲାଣି ଆମମାନଙ୍କୁ। ତାରି ବିରୁଦ୍ଧରେ, ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ବିରୁଦ୍ଧରେ ସଂଗଠନ ସୁଦୃଢ଼ ହେଉଛି।